ଯେପରି ଭାବେ ଦେଖୁଥିଲେ, ରାଜ୍ୟ ଓଡ଼ିଶାରେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରାନ୍ତରେ କିପରି ଭାବେ ଦଶହରା ପାଇଁ ପୂଜା ହୋଇଥାଏ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବା, ଜୟପୁର ସହରରେ ବା କୋରାପୁଟ ଜିଲ୍ଲାରେ ଦେଖିବା, ଏଇଠି ଆଦିବାସୀ ପରମ୍ପରାରେ ପୂଜା ହୋଇଥାଏ। ଯେହେତୁ କି ନବଦିନାତ୍ମକ ପୂଜା, ନବରାତ୍ରି ପୂଜା ହୋଇଥାଏ, ତାହାରି ମଧ୍ୟରେ ଆଜି ବିଜୟା ଦଶମୀ ପାଇଁ ଆଜି ଉତ୍ସବ ମୁଖର ସାରା ସହର ଏବଂ ବିଭିନ୍ନ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲା ଲାଠିଧାରୀମାନେ ଆସିଥାନ୍ତି, ଚାଲି ଚାଲି ଲାଠିଧାରୀମାନେ ଆସିଥାନ୍ତି। ଆଜି ତାକୁ ନେଇକି ବେଶ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ। ଆମେ ଯେଉଁଠି ଅଛୁ ବର୍ତ୍ତମାନ ରଜାନଗର ପ୍ୟାଲେସରେ ଅଛୁ, ରାଜ ପ୍ୟାଲେସର ଯେଉଁ ରଜାନଗର ଛକରେ, ଇଏ ହେଉଛି ସର୍ବପୁରାତନ ପୂଜା ମଣ୍ଡପ, ଯାହାକି ସର୍ବଜନୀନ ପୂଜା ମଣ୍ଡପ। ଏଇଠି ପୂଜା ପାଆନ୍ତି ମା ଏବଂ ଲାଠିଧାରୀମାନେ ସବୁ ଆସନ୍ତି ଏବଂ ସନ୍ଧ୍ୟାରେ ଆପଣଙ୍କର ଯେଉଁ ରାବଣ ପୋଡ଼ି ହେବ, ତା ପୂର୍ବରୁ ସମସ୍ତ ରୀତିନୀତି ଅନୁସାରେ ଲାଠିଧାରୀମାନେ ସମସ୍ତେ ବିରାଟ ପଟୁଆରରେ ଯିବେ ଏବଂ ସେଠି ରାବଣ ପୋଡ଼ି ହେବା ପରେ ପୁଣି ରାତିରେ ଅପରାଜିତା ପୂଜା ହେବ। ଆଉ ତାକୁ ନେଇକି ପୁରା ପ୍ରଶାସନ ଆଜି ପ୍ରସ୍ତୁତ ଅଛି, ଯାହାକି ଡିଆଇଜି ଆରମ୍ଭ କରିକି ଏସ୍ପି, କଲେକ୍ଟର ସମସ୍ତେ ଆସି ପହଞ୍ଚିବେ। ଆପଣ ଦେଖନ୍ତୁ, ସାର୍ବଜନୀନ ପୂଜା ମଣ୍ଡପରେ ପୂଜା ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୋଇଛି। ତ ବର୍ତ୍ତମାନ ପୂଜକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ଯେଉଁ ମନସ୍କାମନା ରହିଛି ସେ ପୂଜା ଅନୁଷ୍ଠିତ ହୋଇଛି। ତ ବର୍ତ୍ତମାନ ଆଜି ବିଜୟା ଦଶମୀ ଅବସରରେ ବିଜୟା ଦଶମୀ ପୂଜା ହେଇଛି। ତ ବର୍ତ୍ତମାନ ଆମ ନିକଟରେ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା ସେମାନେ ବିଜୟା ଦଶମୀକୁ ସେ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଆମ ନିକଟରେ କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଏ ସ୍ୱତନ୍ତ୍ରତା ଆଜି ବିଜୟା ଦଶମୀ, ଆପଣ ଆଜି କେତେ ଖୁସି ଅଛନ୍ତି? ତ କୋରାପୁଟ ଜିଲ୍ଲା କିମ୍ବା ଜୟପୁରରେ କେତେ ଅନୁଭବ କରନ୍ତି ଦଶହରାକୁ?
ବହୁତ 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 ବଢ଼ିଆ ସାର୍, ବହୁତ ବଢ଼ିଆ। ଆମ ଜୟପୁର ଦଶହରା ପୁରା ଫେମସ୍, ପୁରା ଇଣ୍ଡିଆରେ ଫେମସ୍ ଆମ ଜୟପୁର ଦଶହରାଟା। ଆଉ ବହୁତ ବଢ଼ିଆ ଏଇଠି ଦଶହରା ପାଳନ ହୁଏ। ଆଉ
ବିଶେଷ କରି ଲାଠିଧାରୀ ମାନେ ଆସିଥାନ୍ତି, କ'ଣ ହୁଏ?
ବହୁତ ହୁଏ ସାର୍, ପୁରା ରାତି ପୁରା ଏକଦମ ଧୁମଧାମ ସେ ମନାଯାଏ ଏଇଠି, ବଢ଼ିଆ ମନାଯାଏ ସାର୍ ଏଇଠି ପୁରା।
ଦେଖୁଥିଲେ ଭକ୍ତ ଅଛନ୍ତି, ତାଙ୍କଠାରୁ କିପରି ସେ କେତେ ଖୁସି ଅନୁଭବ କରୁଛନ୍ତି ତ ଦଶହରାକୁ ନେଇକି, ସେ ଯେହେତୁ ଲାଠିଧାରୀ ମାନେ ଆସନ୍ତି। ଆମ ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, କହିବେ କି ଆଜି ଦଶହରା ବିଜୟା ଦଶମୀ ଦର୍ଶନକୁ ଆସିଛନ୍ତି, କ'ଣ କହିବେ ଆଜି ଦଶହରାକୁ ନେଇ?
ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଏଇଠି ଦଶହରା ଜୟପୁର ସହରରେ ବହୁତ ଧୁମଧାମରେ ପାଳନ ହୁଏ। ଏଇ ରଜାନଗର ଛକରେ ତ ନବରାତ୍ରି ବି ପାଳନ ହୁଏ।
ତ ଆପଣ କେତେ ଅନୁଭବ କରନ୍ତି ଦଶହରାକୁ ନେଇ, କ'ଣ କହିବେ?
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟପୁରର ଦଶହରା ନିଆରା। ଆଉ ମହୀଶୂର ଦଶହରା ପରେ ଆମ ଜୟପୁରର ଦଶହରା ମହୀଶୂରରେ ଯେମିତି ପାଳନ ହୁଏ ସେ ଟାଇପ୍ର ପାଳନ ହୁଏ। ଗାଁ ଗଣ୍ଡାରୁ ଦୁନିଆ ପ୍ରକାର ଲାଠି, ସମସ୍ତ ଗାଁର ଦେବୀ ଦେବୀ ଏଇଠି ଆସିକି ବିରାଜମାନ କରନ୍ତି। ଆଉ ଏଇଠୁ ରାତିରେ ବିରାଟ ବଡ଼ ପ୍ରସେସନ୍ ଗୋଟେ ବାହାରେ। ଏଇଠିର ଲୋକାଲ ଲୋକ ଆଉ ଆମର ମାନ୍ୟବର ବିଧାୟକ ଆଉ ସମସ୍ତଙ୍କର ସହଯୋଗ କ୍ରମେ ଜୟପୁର ଦଶହରାଟା ବଡ଼ ଧୁମଧାମରେ ପାଳନ କରାଯାଏ ଜୟପୁରରେ।
ଦେଖୁଥିଲେ ଯେପରିକି ବେଶ ଖୁସି ମିଜାଜରେ ପାଳନ କରାଯାଏ ଏବଂ ପ୍ରଶାସନ ପକ୍ଷରୁ ପୋଲିସର କଡ଼ା ଛାଉଣି ହେଇଛି ଏବଂ ସମସ୍ତ ପ୍ରକାର ପ୍ରଶାସନିକ ନୀତି ଅନୁସାରେ ଅପରାଜିତା ପୂଜା ରାତିରେ ହେବ, ତା ପୂର୍ବରୁ ରାବଣ ପୋଡ଼ି ହେବ ଏବଂ ଯେଉଁ ଲାଠିଧାରୀମାନେ ଆସିଛନ୍ତି ସେମାନେ ବିରାଟ ପଟୁଆରରେ ଯିବେ।